ଉଡୁଛି ଗୁଣ୍ଡୁଚି ମୂଷା। ଆପଣ ଭାବୁଥିବେ
ତ ଆପଣମାନେ କ'ଣ ଭାବୁଥିବେ ଆମେ ଗୋଟେ ତିଆ ବୋଲିକି? ହଁ, ଆମେ ତିଆ ବୋଲିକି ସେ ତ ଟାଇପ୍ର ନ୍ୟୁଜ୍ ଦେଖାଉଛି।
ତାହେଲେ ତୁ
ତ ଜୟ ଜଗନ୍ନାଥ ଭାଇ ଭଉଣୀ। ତ ଆଜିକାର ଯେଉଁ ଭିଡ଼ିଓ ଗୋଟେ ଉଡ଼ନ୍ତା ଗୁଣ୍ଡୁଚି ମୂଷା ଉପରେ। ଆସନ୍ତୁ ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା।
ଗୁଣ୍ଡୁଚି ମୂଷାକୁ ଦେଖିଛେ ଯେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଗୁଣ୍ଡୁଚି ମୂଷା ଧାଏଁ, ଆଖି ପିଛୁଳାକେ ଧାଇଁକି ପଳାଏ।
ତ ଭାଇମାନେ, ମୋ କଥା ଶୁଣ, ଆଖି ପିଛୁଳାକି ଗୁଣ୍ଡୁଚି ମୂଷା କେବେ ବି ଯାଏନି, ସେ ଆଖି ସାମ୍ନାରୁ ଯାଏ। କିନ୍ତୁ ନ୍ୟୁଜ୍ ବାଲା ଯଦି ଆପଣ କିଛି ପ୍ରାଇଭେଟଲି କିଛି କରୁଛନ୍ତି, ବାଥରୁମ୍ ଅଛନ୍ତି ବା କୋଉଠି ହଗିତ ଫଗିତ ବସୁଛନ୍ତି, ନ୍ୟୁଜ୍ ବାଲା ଭିଡ଼ିଓ କରିକି ଆଖି ପିଛୁଳାକେ ସେ ଧାଇଁବ।
ଆମେ ତାକୁ ସବୁବେଳେ ଭୂଇଁରେ ହିଁ ଦେଖିଥାଉ।
अच्छा, हमको सिखा रिया है।
ଖାଲି ଗୁଣ୍ଡୁଚି ମୂଷା ଭୂଇଁରେ ଦେଖାଯାଏନି, ତମର ଭଳିଆ କିଛି ନ୍ୟୁଜ୍ ବାଲା ବି ଭୂଇଁ ଉପରେ ବୋଝ ଭଳିଆ ଦେଖାଯାଆନ୍ତି।
गजब बेइज्जती है।
କିନ୍ତୁ ଉଡ଼ନ୍ତା ଗୁଣ୍ଡୁଚି କଥାଟା ହୁଏତ
गजब बेइज्जती है।
ଗୋଟେ ଆଶ୍ଚର୍ଯ୍ୟ ଲାଗିପାରେ ଯେ
जोर जोर से बोल के लोगों को स्कीमें बता दे।
ଯେ ଇଏ ଗୋଟେ କ'ଣ ବିରଳ ପ୍ରଜାତିର ଗୁଣ୍ଡୁଚି କି?
ଉଡ଼ନ୍ତା ଗୁଣ୍ଡୁଚି ମୂଷା ଖବର ଶୁଣିକି ମୋତେ ଏତେ ଆଶ୍ଚର୍ଯ୍ୟ ଲାଗୁନି ଯେତିକି ଆଶ୍ଚର୍ଯ୍ୟ ମୋତେ ଲାଗୁଛି ଯେ ତାର ଭିଡ଼ିଓ ନ୍ୟୁଜ୍ ଚ୍ୟାନେଲରେ ନ୍ୟୁଜ୍ ବାଲା ମାନେ ହାଇଲାଇଟ୍ କରିକି ଦେଖାଉଛନ୍ତି।
अगर हम करें तो करें क्या, बोले तो बोले क्या?
ୟାଠୁ ଆଶ୍ଚର୍ଯ୍ୟର କଥା ଆଉ କ'ଣ ହେଇପାରେ?
बात तो सही।
ଏଇ ଗୁଣ୍ଡୁଚି ମୂଷା ଯୋଉ ସାଧାରଣ ଗୁଣ୍ଡୁଚି ମୂଷା ରହିଛି ତାଠୁ ଟିକେ ଅଲଗା।
ମୋତେ ଲାଗୁଛି ମୋ ଆଖି ଦିଟା ଏବେ ଦାନ କରିବା ଟାଇମ୍ ଆସିଯାଇଛି।
मगर क्यों?
ମୁଁ କିଛି ବୁଝିପାରୁନି। ମୁଁ ନ୍ୟୁଜ୍ରେ ନ୍ୟୁଜ୍ ଛାଡ଼ିକି ଦିଟା ଗୁଣ୍ଡୁଚି ମୂଷା ଭିତରେ ଡିଫରେନ୍ସ ଦେଖୁଛି।
କିନ୍ତୁ ଏଇ ବିରଳ ପ୍ରଜାତିର ଯୋଉ ଗୁଣ୍ଡୁଚି ମୂଷାଟିକୁ ଆପଣ ଦେଖୁଛନ୍ତି, ୟାକୁ ଢେଙ୍କାନାଳରୁ
अबे जल्दी बोल, कल सुबह पनवेल निकलना है।
ଯାହାକି ଉଦ୍ଧାର କରାଯାଇଛି।
शाबाश बेटा।
ଯିଏ ବି ଏଇ ଗୁଣ୍ଡୁଚି ମୂଷାକୁ ଉଦ୍ଧାର କରୁଛି ନା, ମୁଁ ତାକୁ ଏତିକି କହିବା ପାଇଁ ଚାହିଁବି, ତା ମୁହଁଟା ଟିକେ ଦେଖ ଦେଖ, ଏଇ ଯମ କ'ଣ କରିବ ଯେ ତ୍ରିଶୂଳ ଉପରେ ଧରିକି ବସେଇଦବ। ଆଉ ଯଦି ଗୁଣ୍ଡୁଚି ମୂଷାର ଫ୍ୟାମିଲି ତୋତେ ଦେଖିନିଏ ନା, ତୋତେ ସେଇ ଅନ୍ ସ୍ପଟରେ
ଏବଂ ଏ ଗୁଣ୍ଡୁଚି ମୂଷାଟିକୁ ଦେଖିବା ପାଇଁ ବି ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଦେଖିବାକୁ ମିଳିଛି।
ତ ଯେଉଁମାନେ ବି ଏ ଟାଇପ୍ର ଗୁଣ୍ଡୁଚି ମୂଷାକୁ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରୁଛ ନା, ମୋ କଥା ଶୁଣ।
तुम्हें शर्म है? कुछ कुछ शर्म आया है?
ଜଲ୍ଦି ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲକୁ ଅନସବସ୍କ୍ରାଇବ କର।
मगर क्यों?
କୌଣସି ସମ୍ପର୍କ ରଖିବା ନାହିଁ ମୁଁ ତମ ସହିତ।
ଏମିତି ଗୁଣ୍ଡୁଚି ମୂଷା, ଏଇ ବିରଳ ପ୍ରଜାତିର ଗୁଣ୍ଡୁଚି ମୂଷା ବହୁତ କମ୍ ଦେଖିବାକୁ ମିଳିଥାଏ, କାରଣ ଏହାକୁ ଉଡ଼ନ୍ତା ଗୁଣ୍ଡୁଚି ମୂଷା କୁହାଯାଏ।
कौन है ये लोग?
କଥାର କୌଣସି ଲଜିକ୍ ନାହିଁ ମ୍ୟାଡ଼ାମକୁ। ଯଦି ସେ ଗୁଣ୍ଡୁଚି ମୂଷାଟା ଉଡ଼ି ପାରୁଛି, ତା ମାନେ କ'ଣ ଏଇଆ ଯେ ସେ କମ୍ ଦେଖିବାକୁ ମିଳେ?
बात तो सही।
ନା, ତା ଟାଇମିଂ ଅଲଗା। ନ୍ୟୁଜ୍ ବାଲା ମାନେ ଦେଖିନାହାନ୍ତି, ଯେଉଁଥି ପାଇକି ସେମାନେ ତ ନୂଆ ନୂଆ ଦେଖୁଛନ୍ତି, ତାପରେ ଲୋକଙ୍କୁ ବି ଏ ଟାଇପ୍ର ଜାହେର ଦେଖାଉଛନ୍ତି।
जनता माफ नहीं करेगी।
हमसे उड़ा दूंगा एक बार हाथ में आ जाए तो।
ମୂଷା ଯାହା ଆପଣ ଦେଖୁଛନ୍ତି।
ମ୍ୟାଡ଼ାମ, ମୋ କଥା ଶୁଣ, ଆମେ ତ ଦେଖିପାରୁଛୁ ମୂଷାଟିକୁ, ସେ ମୂଷାଟା ବି ତୁମକୁ ଦେଖିପାରୁଛି। ଯଦି ସିଏ କେତେବେଳେ ତୁମକୁ ଫାଙ୍କା ଜାଗାରେ କେବେ ଦେଖିନିଏ ନା, ତମର ଯେତିକି ମେକଅପ୍ ତ ସିଏ ମୁହଁ ଉପରେ ଚଢ଼ିକି ତା ଲୁମ ଦେଇକି ସବୁତକ ଉତାରି ଦେବ ଥରକେ।
ଏହା ଢେଙ୍କାନାଳରୁ ଉଦ୍ଧାର ହେଇଛି ଆଉ ପରେ ଏହାକୁ ନନ୍ଦନକାନନରେ ରଖାଯାଇଛି। ତେବେ ଗୁଣ୍ଡୁଚି ମୂଷାଟି ସେମାନେ ଆହତ ହୋଇଛି, ଯେଉଁଥିପାଇଁ କି ତାର ଚିକିତ୍ସା ମଧ୍ୟ ଚାଲିଛି।
ये फंस गया सी।
ଭାଇମାନେ, ଥରେ ସେ ଗୁଣ୍ଡୁଚି ମୂଷାର ଚେହେରାଟାକୁ ଦେଖ, ମୁହଁଟା କେତେ ସୁନ୍ଦର ମୁହଁଟା। ଆଉ ସିଏ କହୁଛି ଯେ ମୋତେ ଛାଡ଼ିଦେ, ମୁଁ ମୋ ଫ୍ୟାମିଲି ପାଖକୁ ଯିବି। କିନ୍ତୁ ନା, ଯିଏ ବି ଏ ଗୁଣ୍ଡୁଚି ମୂଷାଟାକୁ ଧରିଛ ନା, ମୁଁ ତୁମକୁ ସତ କଥା କହୁଛି, କେବେ ବି ମୋ ହାବୁଡ଼ରେ ପଡ଼ିବନି। ଯଦି ମୋ ସାମ୍ନାରେ ପଡ଼ିଗଲ, ମୁଁ ଆଉ ପବ୍ଲିକ ମିଶିକି ଅନ୍ ସ୍ପଟରେ ତମକୁ
मतलब माँ।
କିନ୍ତୁ ଏ ଗୁଣ୍ଡୁଚି ମୂଷାଟି ହୁଏତ ଆପଣ ଭାବୁଥିବେ ବିଦେଶରେ ହୁଏତ ଏମିତି ଗୁଣ୍ଡୁଚି ମୂଷା ଦେଖିବାକୁ ମିଳେ, ଓଡ଼ିଶାରେ କୁଆଡ଼ୁ ଆସିଲା?
तेरा बाप यहाँ छोड़कर गया था कि तेरी माँ?
କୁଆଡ଼ୁ ଆସିଲା ମାନେ ସେ ବିଦେଶରୁ ଉଡ଼ିକି ଓଡ଼ିଶା ଆସିନି, ସେ ଆଗରୁ ହିଁ ଓଡ଼ିଶାର ନିବାସୀ।
बात तो सही।
କିନ୍ତୁ ସିଏ ଉଡ଼ୁଥିବା ସମୟରେ ତମେ ନ୍ୟୁଜ୍ ବନେଇବା ଚକ୍କରେ ଟେକା ମାରିକି ତାକୁ ଧରିକି ଭିଡ଼ିଓ ବନଉଛ।
जनता माफ नहीं करेगी।
ଏଇ ଯୋଉ ଉଡ଼ନ୍ତା ଗୁଣ୍ଡୁଚି ମୂଷା ରହିଛି, କ'ଣ ତାର ରହିଛି ବିଶେଷତ୍ୱ,
मेरे साथ अन्याय हुआ है।
ତା ଉପରେ ଆସନ୍ତୁ ଗୋଟେ ତଥ୍ୟ ଉପରେ ଆମେ ନଜର ପକାଇ ନେବା।
ମୁଁ କହୁଛି ସେ ଗୁଣ୍ଡୁଚି ମୂଷାର ବିଶେଷତ୍ୱ କ'ଣ ଯେ ଯେତିକି ତମେ ଏ ଟାଇପ୍ର ରିପୋର୍ଟର ଅଛ ନା, ଏ ଟାଇପ୍ର ରିପୋର୍ଟିଂ କର, ତମରି ମୁହଁ ଉପରେ ଚଢ଼ିକି ହଗିବା ଆଉ ମୁତିବା ତା ବିଶେଷତ୍ୱ।
कौन है ये लोग?
ଏ ଗୁଣ୍ଡୁଚି ମୂଷା ଗୋଟିଏ ଗଛରୁ ଆଉ ଗୋଟିଏ ଗଛକୁ ସହଜରେ ଉଡ଼ିପାରେ।
ତ ମ୍ୟାଡ଼ାମ୍ ଯେମିତି ଏଇ ଗୁଣ୍ଡୁଚି ମୂଷା ଉପରେ ଏକ୍ସପ୍ଲେନ୍ କରୁଛନ୍ତି ନା, କାଶ ଏ ଟାଇପ୍ର ଏକ୍ସପ୍ଲେନେସନ୍ ଯଦି 10 କ୍ଲାସ୍ରେ ଟିକେ ବହିଟାକୁ କରିଦେଇଥାନ୍ତ, ତାହେଲେ ଆଜି ମୋତେ ଲାଗୁନି ତମକୁ ନ୍ୟୁଜ୍ ଆଙ୍କର ହେବା ପାଇଁ ପଡ଼ିଥାନ୍ତା, କୋଉଠି ଗୋଟେ ଭଲ ବୋଧେ ଚାକିରିଟେ ପାଇଯାଇଥାନ୍ତ।
बात तो सही।
କିନ୍ତୁ ନା।
ଘଞ୍ଚ ଜଙ୍ଗଲରେ ଏହି ଉଡ଼ନ୍ତା ଗୁଣ୍ଡୁଚି ମୂଷା ରହିବାକୁ ପସନ୍ଦ କରନ୍ତି, କାରଣ
ଗୋଟେ ଗୁଣ୍ଡୁଚି ମୂଷା ସିଏ କୋଉଠି ରହିବାକୁ ପସନ୍ଦ କରେ, ସେଟା ଗୋଟେ ନ୍ୟୁଜ୍ରେ କୁହାହଉଛି।
କି କଥା ଏଗୁଡାକ!
ଆଉ ମୁଁ କ'ଣ ଦେଖିବାକୁ ଆସିଛି, ମୁଁ କିଛି ବୁଝିପାରୁନି। ନ୍ୟୁଜ୍ ଦେଖିବି ନା ଏଇଠି ଗୁଣ୍ଡୁଚି ମୂଷା କୋଉଠି ରହୁଛି, କ'ଣ କରୁଛି, ମୁଁ ଏହା ଜାଣିବା ପାଇଁ ନ୍ୟୁଜ୍ ଚ୍ୟାନେଲ୍ ଖୋଲିଛି ନା?
कंट्रोल।
ଆଉ ସାଧାରଣ ଗୁଣ୍ଡୁଚି ଠାରୁ ଏହାର ଆକାର ଟିକେ ଭିନ୍ନ। ଆମେ
ସାଧାରଣ ଗୁଣ୍ଡୁଚି ମୂଷାଠୁ ଏ ଗୁଣ୍ଡୁଚି ମୂଷା କେତେ ଭିନ୍ନ, ସେ କଥା ମୁଁ ଜାଣିନି, କିନ୍ତୁ ସାଧାରଣ ଲୋକଙ୍କଠୁ ନ୍ୟୁଜ୍ ବାଲା ମାନେ ବହୁତ ଭିନ୍ନ ଦେଖିବାକୁ।
बात तो सही।
ସେମାନେ ଦେଖିବା ପାଇଁ ହାତୀ ଭଳିଆ।
ଗଛରେ ହିଁ ଏମାନଙ୍କର ଜୀବନ କଟିଥାଏ ଆଉ ଭୂଇଁକୁ ଏମାନେ ବହୁତ କମ୍ ଆସିଥାନ୍ତି।
जा पूछ क्या।
ମୂଷାଠୁ ଅଧିକ ତ ନ୍ୟୁଜ୍ ବାଲା ମାନେ ଭୂଇଁକୁ ବହୁତ କମ୍ ଆସନ୍ତି।
कंट्रोल।
ଖାଲି ସବୁବେଳେ 24 ଘଣ୍ଟା ଦିନ ରାତି ଆକାଶ ଛୁଆଁ କଥା କହୁଥାନ୍ତି, ଯେଗୁଡ଼ାର କୌଣସି ଭ୍ୟାଲୁ ନଥାଏ।
चूना लगा दिया।
ଫିର୍ ବି ସେମାନେ ନ୍ୟୁଜ୍ରେ ବକର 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 କରିଥାନ୍ତି।
मगर क्यों?
पैसा ही पैसा होगा।
ପାଇଁ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା, ଏ ଗୁଣ୍ଡୁଚି ମୂଷାଟିକୁ
मजाक बना के रखते हो।
ଦେଖିବା ପାଇଁ ମଧ୍ୟ ଯେତେବେଳେ ଧରାଗଲା ଢେଙ୍କାନାଳରୁ, ସେତେବେଳେ ଏହାକୁ ଦେଖିବା ପାଇଁ ବି ସମସ୍ତଙ୍କ ଭିତରେ ଗୋଟେ ଆଗ୍ରହ ଥିଲା।
कौन है ये लोग?
ତ ସାଧାରଣ ଲୋକ ଆଉ ନ୍ୟୁଜ୍ ବାଲାଙ୍କ ଭିତରେ ଏଟା ହେଲା ଡିଫରେଣ୍ଟ। ଆପଣ ଯାଇକି କ'ଣ କରିବେ? ଜଷ୍ଟ ଯିବେ, ଦେଖି ପଳେଇ ଆସିଲେ, ଠିକ୍ ହେଲା।
बात तो सही।
କିନ୍ତୁ ନ୍ୟୁଜ୍ ବାଲା ଯେତେବେଳେ ଯିବ, ସିଏ ତା 1.5 କିଲୋରୁ ଗୋଟେ କ୍ୟାମେରା ଧରିକି କାନ୍ଧରେ ଏମିତି ଧରିକି ବୁଲୁଥିବ।
बम से उड़ा दूंगा ये।
ତାପରେ ତାର ଗୋଟେ ଭିଡ଼ିଓ ବନେଇବ, ଆରାମସେ ଆସିକି ତା ଉପରେ ଦୁଇ ଚାରି ପଦେ କହିକି ତାକୁ ରିପିଟ୍ ମୋଡ଼ରେ ଅଧଘଣ୍ଟା ଚଲେଇକି, ଲାଇଭ୍ ଚଲେଇକି ଆରାମସେ ପଇସା କମେଇ ନବ।
बंद करो, हाथ जोड़ के मैं।
ତ ଏନେଇ କ'ଣ କହୁଛନ୍ତି ପଶୁ ପ୍ରେମୀ, ପଶୁ ବିଶେଷଜ୍ଞ, ଆସନ୍ତୁ ଶୁଣିନେବା।
बेलीची नागिन निघाली, मुन्ना डोळा लागला।
ଏନେଇ ପଶୁପ୍ରେମୀ ଆଉ ନ୍ୟୁଜ୍ ବାଲାଙ୍କ କ'ଣ କହିବା କଥା, ସେ କଥା ମୁଁ ଜାଣିନି, କିନ୍ତୁ ସେ ଗୁଣ୍ଡୁଚି ମୂଷା ତା ମନେ ମନେ ଏହା ହିଁ କହୁଥିବ ଯେ
उठा उठा के पटकूंगा, उठा उठा के पटकूंगा, चीर दूंगा, फाड़ दूंगा साले।
ତ ବାସ୍, ଆଜିକା ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଛି, କ'ଣ କରିବା କଥା ସମସ୍ତେ ଜାଣିଛନ୍ତି ତ?
नहीं।
ପୁଣି ଦେଖାବ ଗୋଟେ ନୂଆ ଭିଡ଼ିଓରେ।
मजा आया और मैं ये जो मजा है हिंदुस्तान के हर व्यक्ति को देना चाहता हूं।